ଜୟ ଜଗନ୍ନାଥ ସାଙ୍ଗମାନେ। ଆମର ବୌଦ୍ଧ ରେଲୱେ ଷ୍ଟେସନ ଆମର ବୌଦ୍ଧ ଟାଉନରୁ କେତେ ଦୂରିଆରେ ଅଛେ ଆର୍ ସେନିକି ଯିବା ଲାଗି ଲୋକମାନଙ୍କ ଲାଗି କେନ୍ତି କାଣା ସୁବିଧା ଅଛେ, ଆମେ ବସ୍ରେ ଯାଇପାରମା କି ଅଟୋରେ ଯାଇପାରମା, ଆମେ କେନେ ଗଲେ କମ୍ ଖର୍ଚ୍ଚ ହେବା, ଯେମିତି ଆମେ ପହଞ୍ଚି ପାରମା ବୌଦ୍ଧ ରେଲୱେ ଷ୍ଟେସନରେ। ତ ଚାଲ ଏ ଭିଡ଼ିଓରେ ସବୁ ଜାଣମା। ସାଙ୍ଗମାନେ, ତମମାନଙ୍କ ଭିତରୁ କିଏ ଯଦି ବୌଦ୍ଧ ରେଲୱେ ଷ୍ଟେସନ ବୁଲି ଆସିବା ଲାଗି ଚାହୁଁଛ, କମ୍ ଖର୍ଚ୍ଚରେ ଟ୍ରାଭେଲର ମଜା ନେବା ଲାଗି ଚାହୁଁଛ, ତ ଏ ଭିଡ଼ିଓ ଖାସ୍ ତମମାନଙ୍କ ଲାଗି। ସାଙ୍ଗମାନେ, ଆମର ବୌଦ୍ଧ ରେଲୱେ ଷ୍ଟେସନ ଆମର ବୌଦ୍ଧ ଟାଉନରୁ 7 କିଲୋମିଟର ଦୂରିଆରେ ଅଛେ, ଯେନ୍ଟା ଆମର ଇଷ୍ଟ କୋଷ୍ଟ ରେଲୱେ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍। ସାଙ୍ଗମାନେ, ତମେ ଯଦି ସୋନପୁର, ଅନୁଗୁଳ, ଫୁଲବାଣୀ ଡିଷ୍ଟ୍ରିକ୍ଟରୁ ଆସିବା ଲାଗି ଚାହୁଁଛ, ତ ଗମନାଗମନ ବସ୍ର ସୁବିଧା ବଢ଼ିଆ ଅଛି, ଯେନ୍ଟା ଆମର ବସ୍ର ଟିକେଟ୍ 50 ଟଙ୍କାରୁ 100 ଟଙ୍କା ନେଇକି ଯେନ୍ଟା ଆମର ସିଧା ବୌଦ୍ଧ ବସ୍ ଷ୍ଟାଣ୍ଡରେ ପହଞ୍ଚି ପାରବ। ସାଙ୍ଗମାନେ, ତମେ ମାନେ ଯେତେବେଲେ ବସ୍ ଷ୍ଟାଣ୍ଡରେ ଉତରବ, ତ ବସ୍ ଷ୍ଟାଣ୍ଡର ରାଇଟ୍ ସାଇଡ଼୍ରେ ଆମର ଅଟୋ ଷ୍ଟାଣ୍ଡ ଅଛେ, ଯେନ୍ଟାକି ତମେ ଅଟୋ ଭଡ଼ା କରିକି ଯାଇପାରିବ ଆମର ବୌଦ୍ଧ ରେଲୱେ ଷ୍ଟେସନକେ। ତ ଅଟୋ ଭଡ଼ା ଆମର 200ରୁ 300 ଟଙ୍କା ନେବା। ଆର୍ ଯଦି ତମେ ଅଟୋରେ ନାଇଁ ଯାଇକି ସିଧା ଆମର କାର୍ ବୁକିଂ କରବ ବୋଲି ଭାବୁଥିବ, ତ କାର୍ ବୁକିଂ ଆମର 300ରୁ 500 ଟଙ୍କା ନେବା। ଆର୍ ତମେ ଯଦି କାର୍ କି ଅଟୋରେ ନାଇଁ ଯାଅ, ସିଧା ଆମର ବସ୍ରେ ଯିବା ଲାଗି ଚାହିଁବ, ତ ଆହୁରି ବଢ଼ିଆ ଅଛି, ତମେ ଆହୁରି କମ୍ ପଇସାରେ ଆମର ବୌଦ୍ଧ ରେଲୱେ ଷ୍ଟେସନ ପହଞ୍ଚି ପାରବ। ସାଙ୍ଗମାନେ, ଆମର ବୌଦ୍ଧ ବସ୍ ଷ୍ଟାଣ୍ଡରୁ ଆମର ବୌଦ୍ଧ ରେଲୱେ ଷ୍ଟେସନଙ୍କ ଡାଇରେକ୍ଟ ବସ୍ ନାଇଁନ। ଆମର ବୌଦ୍ଧ ରେଲୱେ ଷ୍ଟେସନକୁ ପହଞ୍ଚିବା ଲାଗି ହେଲେ ତୁମମାନଙ୍କୁ ଫୁଲବାଣୀ ବସ୍ରେ ବସିକି ଆସିବାକୁ ପଡ଼ବା ଆର୍ ସରସରା ଷ୍ଟପେଜରେ ଉତରବାକୁ ପଡ଼ବା। ସାଙ୍ଗମାନେ, ଆମର ସରସରା ଷ୍ଟପେଜଟା ହେଉଛି ଆମର ରେଲୱେ ଷ୍ଟେସନର ବଡ଼ ଷ୍ଟପେଜ, ଯେନ୍ଟା ଆମର ବସ୍ ଯାକ ସେନେ ଆସିକି ରହିସି ଆର୍ ସମସ୍ତେ ସେନୁ ବସିକି ଅଟୋରେ ଆଇସନ୍। ସାଙ୍ଗମାନେ, ତୁମେମାନେ ଯେତେବେଲେ ଆମ ସରସରା ଷ୍ଟପେଜରେ ଉତରବ, ତ ସାଙ୍ଗେ ସାଙ୍ଗେ ତୁମକୁ ଅଟୋ ମିଳିଯିବା ଆର୍ ଅଟୋ ଭଡ଼ା ତୁମକୁ 20 କି 30 ଟଙ୍କା ନେବା ଆମର ବୌଦ୍ଧ ରେଲୱେ ଷ୍ଟେସନକେ ପହଞ୍ଚିବାକୁ। ସାଙ୍ଗମାନେ, ତୁମେମାନେ ଯେତେବେଲେ ବୌଦ୍ଧ ରେଲୱେ ଷ୍ଟେସନରେ ପହଞ୍ଚିବ, ତ ପବ୍ଲିକ ଲାଗି ବହୁତ କିଛି ସୁବିଧା ଅଛେ, ତାର ଫାଇଦା ବି ଉଠେଇ ପାରବ। ପବ୍ଲିକ ଲାଗି ବିଶୁଦ୍ଧ ପାନୀୟ ଜଳ ଅଛେ, ତାର ସହିତ ଆମର ୱେଟିଂ ହଲ୍ ଅଛେ, ଯେନ୍ଟାକି ତମେ 2 ଘଣ୍ଟା ଆଗରୁ ଯଦି ପହଞ୍ଚି ଯାଇଛ ଆମର ରେଲୱେ ଷ୍ଟେସନରେ, ତୁମର 10 ବଜେ ଟ୍ରେନ୍ ଅଛେ ଆର୍ ତୁମେ 8ଟାରୁ ପହଞ୍ଚି ଯାଇଛ, ତ ତମେ 2 ଘଣ୍ଟା ୱେଟ୍ କରବ। ଏନେ ବସବା ଲାଗି ଆମର ଚେୟାର ଫେୟାର ବି ଅଛେ, ତାର ସହିତ ସାଇଡ଼୍ରେ ଆମର ଟଏଲେଟ୍ ବାଥରୁମ୍ ବି ଅଛେ। ସାଙ୍ଗମାନେ, ଆମର ୱେଟିଂ ହଲ୍ ସାମ୍ନା ସାମ୍ନା ଆମର ଅଛେ, ଦେଖିପାରୁଛ ଟିକେଟ୍ କାଉଣ୍ଟର, ଯେନ୍ଟାକି ତମେ ଟିକେଟ୍ କାଟିକି ଟ୍ରାଭେଲ୍ କରିପାରବ, ଯେନ୍ ଟିକେଟ୍ କାଟିଥିବ ସେଇ ଜାଗାକେ। ଆର୍ ତା ସହିତ ବହୁତ ବେଞ୍ଚେସ୍ ବି ପଡ଼ିଛି, ଯେନ୍ଟା ଆମର ପବ୍ଲିକ ଲାଗି ସୁବିଧା ଲାଗି ବସା ଉଠା କରବେ। ତାର ସହିତ ଆମର ଟିକେଟ୍ କାଉଣ୍ଟରରୁ ବାହାରକୁ ଆସିବ ବୋଲେ ଯେତେବେଲେ ସେଠି ଗୋଟେ ବଡ଼ ଗାର୍ଡେନଟେ ବି ଅଛି, ବୁଲାବୁଲି କରିପାରିବ। ତାର ସାଇଡ଼୍ରେ ଆଉ ଗୋଟେ ବଡ଼ ପାର୍କିଂ ଏରିଆ ଅଛି, ଯେନ୍ଟା ଆମର ଗାଡ଼ି ମଟର ସବୁ ପାର୍କିଂ ହେବା। ସାଙ୍ଗମାନେ, ଆମର ପାର୍କିଂ ଏରିଆ ପଛପଟେ ବଡ଼ ଗୋଟେ ବନ୍ଧ ଅଛି, ଦେଖିପାରିବ ତାର ନଜାରା। ସାଙ୍ଗମାନେ, ଏଇ ବନ୍ଧଟା ଦେଖାଯାଉଛି ଛୋଟିଆ, ହେଲେ ତାର ଲେନ୍ଥ ବହୁତ ଲମ୍ବା, 1 କିଲୋମିଟର ଲମ୍ବା, ତା ସହିତ ଆମର 400 ମିଟର ଚଉଡ଼ା ଅଛି। ସାଙ୍ଗମାନେ, ଏଇ ବନ୍ଧକୁ ଘେରେଇକି ଅଛି ଚାରି ପାଞ୍ଚଟା ଗାଁ, ଯେନ୍ଟା ଆମର ବହୁତ ବାଘପାଲି, ପନ୍ଥାପତର, ଗୁଦରାପେଣି, ମୋହଲପାଲି। ତାର ସହିତ ଆମର ବୌଦ୍ଧ ରେଲୱେ ଷ୍ଟେସନରେ ଲାଗିଛେ ଏଇ ବନ୍ଧଟା। ସାଙ୍ଗମାନେ, ଏଇ ବନ୍ଧର ଲେଫ୍ଟ ସାଇଡ଼୍ରେ ଅଛି ସୁଇମିଂ ପୁଲଟେ, ଯେନ୍ଟା ବହୁତ ବଢ଼ିଆ ଦେଖାଯାଉଛି। ସେ ସୁଇମିଂ ପୁଲରେ ତୁମେ ମାନେ ଗାଧେଇ ପାରବ, ପହଁରି ପାରବ, ସାଙ୍ଗମାନଙ୍କ ସାଙ୍ଗେ ମିଶିକି ଥଟ୍ଟା ମଜା ବହୁତ ମସ୍ତି କରିପାରବ ସାଙ୍ଗମାନେ। ତାର ସହିତ ଅଛି ଆମର ବହୁତ ବଡ଼ ଗାର୍ଡେନ ଯେନ୍ଟା ଅଛି, ବୁଲାବୁଲି କରିପାରବ ସାଙ୍ଗମାନେ, ବହୁତ ବଢ଼ିଆ ପାର୍କ ଭଳିଆ ଦେଖାଯାଉଛି। ତାର ସହିତ ଆମର ବୌଦ୍ଧ ରେଲୱେ ଷ୍ଟେସନର ଫୁଟ୍ ଓଭର ବ୍ରିଜ୍ ଦେଖିପାରୁଥିବ ସାଙ୍ଗମାନେ, ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି। ଲୋକମାନେ ବି ବୁଲାବୁଲି କରୁଛନ୍ ସାଙ୍ଗମାନେ। ଏବେ ଆମେ ଯିମା ଫୁଟ୍ ଓଭର ବ୍ରିଜ୍ ଉପରକୁ, ତମକୁ ଦେଖାଇଦେବି ବହୁତ ବଢ଼ିଆ ଜିନିଷ ଆମର କେତେ ଗ୍ରାଉଣ୍ଡ ଦେଖାଯାଉଛି। ଚାଲ ସାଙ୍ଗମାନେ, ଲୋକମାନେ ବି ଏବେ ବୁଲାବୁଲି କରୁଛନ୍ ଆମର ଫୁଟ୍ ଓଭର ବ୍ରିଜ୍ ଉପରେ, ଦେଖିପାରୁଛ। ତ ଦୁଇ ସାଇଡ଼୍ରେ ଆମର ବାଡ଼ା ଉଠା ଲାଗିଛି, ଲୋକମାନେ ଯେନ୍ତା ଆମର ନାଇଁ ପଡ଼ିଛନ୍ ବୋଲିକି ଫୁଟ୍ ଓଭର ବ୍ରିଜ୍ରେ। ଆମର ଫୁଟ୍ ଓଭର ବ୍ରିଜ୍ ଦେଖିପାରୁଛ, ଆମର ପୁରା ଷ୍ଟେସନ ଦେଖାଯାଉଛି, କେତେଟା ପ୍ଲାଟଫର୍ମ ପଡ଼ିଛେ, କେତେଟା ଆମର ଲାଇନ୍ ଅଛେ, ଆମର ମାଲବାହୀ ଟ୍ରାକ୍ କେତେଟା ପଡ଼ିଛେ, ତା ସହିତ ପାସେଞ୍ଜର ଟ୍ରାକ୍ ବି କେତେଟା ପଡ଼ିଛେ ଦେଖାଯାଉଛି। ତା ସହିତ ସାଙ୍ଗମାନେ ଦେଖିପାରୁଛ, ଆମର ସିଧା ଆମର ମେନ୍ ରୋଡ଼ ପଡ଼ିଛେ ସରସରାଗ। ତାର ଏପଟେ ଦେଖିପାରୁଛ, ଏଇଟା ଆମର ପବ୍ଲିକ ଗ୍ରାଉଣ୍ଡ, ଯେନ୍ଟା ଆମର ପାର୍କିଂ ଜୋନ୍ ଏଇଟା ସାଙ୍ଗମାନେ, ବହୁତ ବଡ଼ ପାର୍କିଂ ଜୋନ୍ ଅଛି ଦେଖିପାରୁଛ। ତାର ସହିତ ଆମର ଗ୍ରାଉଣ୍ଡ ବି ଅଛି। ଆର ଭିତର ଉପରୁ ଦେଖିପାରୁଛ, ସାଗର ବନ୍ଧଟା ଦେଖାଯାଉଛି ସାଙ୍ଗମାନେ ପୁରା କ୍ଲିୟରଲି। ସାଙ୍ଗମାନେ, ଯେତେବେଲେ ଆମର ବୌଦ୍ଧରୁ ସିଧା ପୁରୀ ଯିବାକୁ ହଉଥିଲା ରଥଯାତ୍ରା ଦେଖି, ସେତେବେଲେ ଆମେ ମାନେ ବୌଦ୍ଧରୁ ସିଧା ରେଢ଼ାଖୋଲ ଯାଇସୁଁ, ତା ସହିତ ରେଢ଼ାଖୋଲରୁ ପୁରୀ ଟିକେଟ୍ କାଟସୁଁ। ସାଙ୍ଗମାନେ, ଆମର ଯେନ୍ଟା ଅଧିକା ଖର୍ଚ୍ଚ ହେଇଯାଉଥିଲା, ଏବେ ଆମର ବୌଦ୍ଧ ରେଲୱେ ଷ୍ଟେସନର କାମ କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ସିଧା ବୌଦ୍ଧରୁ ଖୋର୍ଦ୍ଧା ଯେନ୍ଟା ଆମର ପୁରୀକୁ ବି ଡାଇରେକ୍ଟ ଟ୍ରେନ୍ ଲାଗିଛେ, ତ ଆରାମରେ ଆମେ କମ୍ ଖର୍ଚ୍ଚରେ ଏବେ ସିଧା ଆମର ପୁରୀ ଜଗନ୍ନାଥ ଧାମ ବୁଲି ଯାଇପାରମା ରଥଯାତ୍ରା ଦେଖି। ତ ଏଇଟା ଥିଲା ଆମର କମ୍ ଖର୍ଚ୍ଚରେ ବୌଦ୍ଧ ରେଲୱେ ଷ୍ଟେସନକୁ ପହଞ୍ଚିବାଟା। ସାଙ୍ଗମାନେ, ଦେଖିପାରିଲ କମ୍ ଖର୍ଚ୍ଚରେ ଆମେ କେନ୍ତା ଟ୍ରାଭେଲ୍ କରିକି ଆମର ବୌଦ୍ଧ ରେଲୱେ ଷ୍ଟେସନ ପହଞ୍ଚି ପାରମା। I Hope ସାଙ୍ଗମାନେ, ଆଶା କରୁଛେ ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବା। ଭିଡ଼ିଓ ଯଦି ଟିକେ ଭଲ ଲାଗିଛେ, ତ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ ଆର୍ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ, ଯେନ୍ତା ସେମାନେ ବି ଜାଣିପାରିବେ ଆମର କମ୍ ଖର୍ଚ୍ଚରେ ବୌଦ୍ଧ ରେଲୱେ ଷ୍ଟେସନକୁ କେନ୍ତା ପହଞ୍ଚି ପାରମା ସର୍ଟକଟ୍ରେ। ତା ସହିତ ସାଙ୍ଗମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅଲ୍ରେ ସେଟ୍ କରିଦିଅ। ଯେତେବେଲେ ବି ମୁଇଁ ଭିଡ଼ିଓ ପୋଷ୍ଟ କରିବି, ତ ସବୁଠୁ ଫାଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବା। ସାଙ୍ଗମାନେ, ଆଜିର ଭିଡ଼ିଓ ଏତିକି, ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ଦେଖା ହେବା, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। Thanks for watching.